ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କ'ଣ ଗଣିତ ପଢ଼ିବା, ଯେଉଁଟାକି କ୍ଷେତ୍ରଫଳର ଧାରଣା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ଆଜି ଆମେ କ୍ଷେତ୍ରଫଳର ଧାରଣାର କନସେପ୍ଟ ବୁଝିବା, ତା ସାଙ୍ଗରେ ସାଙ୍ଗରେ କୋଶ୍ଚିନ୍ ଓ ଆନ୍ସର୍ ମଧ୍ୟ କରିବା। ଚାଲନ୍ତୁ, ଲେଟ୍ ନ କରିକି ଦେଖିବା। ହଁ, ଯେଉଁମାନେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଗୋଟିଏ ଗୋଟିଏ କନସେପ୍ଟ ବୁଝିବା, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ 30ଟି କରିବା। ଏତିକି କଲେ ଆପଣ ପୁରାପୁରି ବେଷ୍ଟ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ପ୍ରମିସ୍ କରିବି, ଆପଣ ପୁରାପୁରି କନସେପ୍ଟ କ୍ଲିୟର ହେଇଯିବେ। ଠିକ୍, ଦେଖନ୍ତୁ କ'ଣ କହିଛି। ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତା'ର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହନ୍ତି। ମାନେ କ'ଣ, ଆପଣମାନେ ବୁଝନ୍ତୁ। ମାନିନିଅନ୍ତୁ, ଏଇଟା ଆପଣଙ୍କର ଗୋଟିଏ କ'ଣ ଆୟତ ଚିତ୍ର ଅଛି। କ'ଣ ଅଛି? ଆୟତ ଚିତ୍ର। ଏଇ ଯେଉଁ ଭିତର ଜାଗା ଅଛି ନା, ଭିତରେ ଯେତେ ବି ଜାଗା ଅଛି, ତାକୁ ସବୁ କ'ଣ କୁହନ୍ତି? କ୍ଷେତ୍ରଫଳ କୁହନ୍ତି। କ'ଣ କୁହନ୍ତି ତାକୁ? କ୍ଷେତ୍ରଫଳ କୁହନ୍ତି। ବୁଝିପାରିଲେ? ତାପରେ ଏଇ ଯେଉଁ ଆମର ଖାଲି ବାହାର ପଟକୁ ଯଦି ମାପିବା, ଠିକ୍ ଅଛି, ଏଟା ହେଉଛି ଆମର ପରିସୀମା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଭିତରଟାକୁ ଆମେ କ୍ଷେତ୍ରଫଳ କହିଥାଉ, ଭିତରେ କେତେ ଜାଗା ଅଛି, ଓ ଯଦି ଖାଲି ବାଡ଼କୁ ମାପିବା, ତେବେ ଆମେ ଏହାକୁ ପରିସୀମା କହିବା। ଏତିକି ଆପଣମାନେ କ୍ଲିଅର ନା? ଏତିକି ବୁଝିଗଲେ? ହଁ। ତାପରେ ସେ କହୁଛି, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟ ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ ଅଧିକ। ମାନେ ଦେଖନ୍ତୁ, ଏଇଟା ଗୋଟେ ମୋର ପ୍ରଥମ ଚିତ୍ର। ତାପରେ ମୁଁ ଆଉ ଗୋଟେ ଚିତ୍ର କରିଲି ଏଠି ଛୋଟ, ହଁ ନା ନାଇଁ? ଟିକେ ଛୋଟ ଅଛି। ତ ଯାହାର କ'ଣ ଜାଗା ଅଧିକ, ବୁଝିପାରିଲେ ନା ନାହିଁ? ଯେଉଁ ଆକାର ବଡ଼, ଏଇଟା ବଡ଼, ହଁ ନା ନାହିଁ? ଏ ଦୁଇଟା ମଧ୍ୟରୁ ଆମର ଏଇଟା ବଡ଼। ତ ଏଇ ଚିତ୍ର ହେବ ଆମର କ'ଣ ନା, ଏହାର କ୍ଷେତ୍ରଫଳ ବେଶୀ ହେବ। ଏତିକି ବୁଝିପାରିଲେ ନା ନାହିଁ? ବଡ଼ ଚିତ୍ରର ବଡ଼ କ୍ଷେତ୍ରଫଳ, ବଡ଼ ଜାଗାର ବଡ଼ କ୍ଷେତ୍ରଫଳ ବାହାରିବ, ଛୋଟ ଜାଗାର ଛୋଟ କ୍ଷେତ୍ରଫଳ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହିଛି? ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଭାବରେ ନିଆଯାଏ। ଏଇଟା ପୁରାପୁରି ଭଲସେ ବୁଝନ୍ତୁ। ଆପଣଙ୍କର ଗ୍ରାଫ ପେପର କେମିତି ଥାଏ? ଆପଣଙ୍କର ଗ୍ରାଫ ପେପର ଏମିତି ଥାଏ, ହଁ ନା ନାହିଁ? ମୁଁ ଆପଣମାନଙ୍କୁ ବନେଇକି ଜଷ୍ଟ ଟିକେ ଦେଖାଉଛି, ହେଲା? ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଗ୍ରାଫ ପେପର ଏମିତି ଥାଏ ନା ନାହିଁ? ହଁ ନା ନାହିଁ? ଛୋଟ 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 ଘର ଥାଏ ଆପଣଙ୍କର, ହଁ ନା ନାହିଁ? ହେଲେ ଏଠି କ'ଣ କହିଛି? ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ନିଆଯାଏ। ମାନେ ବୁଝନ୍ତୁ, ଦୁଇଟି ଅଧା ଅଧା କ'ଣ ଆମର କଭର କରିଛି। ମାନି ନିଅନ୍ତୁ, ଏଟା ଆମର ଏଠି ଅଧା କରିଛି, ହଁ ନା ନାହିଁ? ଏଟା ଅଧା କରିଛି, ତାପରେ ଏଇଟା ଆମର ଅଧା କରିଛି। ତ ଅଧା ଅଧା କରିଥିବା ଘରକୁ ଗୋଟିଏ ଘର ବୋଲି ନିଆଯାଏ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ। ତାପରେ ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରୁଥିବା ଘରକୁ ପୂର୍ଣ୍ଣ ଘର ନିଆଯାଏ। ମାନି ନିଅନ୍ତୁ, ଏଇଟା ଗୋଟେ ଘର ଅଛି, ଯେଉଁଟାକି ଅଧାରୁ ଅଧିକ କରିଦେଇଛି, ହେଲା? ଅଧାରୁ ଅଧିକ କଭର କରିଛି। ଏଟାକୁ ଆମେ ଗୋଟିଏ ନେବା। କ'ଣ କରିବା? ଗୋଟିଏ ନେଇଯିବା। କିନ୍ତୁ ଅଧାରୁ ଯଦି କମ୍ କରିଥିବ, ଆପଣଙ୍କର ଅଧାରୁ କମ୍ କରିଥିବ, ତାକୁ ଆମେ ଗଣିବା ନାହିଁ। ବୁଝିପାରିଲେ ନା ନାହିଁ? ଏତିକି କ୍ଲିଅର? ଠିକ୍ ଅଛି। ଦେନ୍ ନେକ୍ସଟ ଯିବା। ଅଧାରୁ କମ୍ ସ୍ଥାନ ଅଧିକାର କରୁଥିବା ଘରକୁ ହିସାବକୁ ନିଆଯାଏ ନାହିଁ। ଏତିକି, ହଁ ନା ନାହିଁ? ତାପରେ ଏବେ ଯେଉଁଟା ଅଛି, ସେଟା ସବୁଠୁ କ'ଣ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କିଛି ଅଛି, ଏବେ ଯେଉଁ ପାର୍ଟ ଆମେ ପଢ଼ିବା, କ'ଣ ନା ଆୟତ କ୍ଷେତ୍ରର କ୍ଷେତ୍ର। ଆୟତ କ୍ଷେତ୍ର ମାନେ କ'ଣ? ଦେଖନ୍ତୁ, ଏମିତି, ହଁ ନା ନାହିଁ? ମାନେ ଏଇ ଯେଉଁ ତଳଟା ଉପରଟା ସାଙ୍ଗରେ ସମାନ ଥିବ, ତାପରେ ଏଇ ଯେଉଁ ସାଇଡ଼ଟା ଏ ସାଇଡ଼ଟା ସାଙ୍ଗରେ ସମାନ ଥିବ। ଏମିତି ଚିତ୍ରକୁ କ'ଣ କୁହାଯାଏ? ଆୟତ କ୍ଷେତ୍ର କୁହାଯାଏ। ଏହାର ଯଦି ଆମମାନଙ୍କୁ କ୍ଷେତ୍ରଫଳ ବାହାର କରିବାର ଅଛି ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। ଏଟା ହେଉଛି ଆମର ଦୈର୍ଘ୍ୟ, ଏଟା ହେଉଛି ଆମର ପ୍ରସ୍ଥ। ଏଇ ଦୁଇଟାକୁ ଗୁଣନ କରିଦେବା। ମାନି ନିଅନ୍ତୁ, ଏଟା ଅଛି 8, ଏଟା ଅଛି 4, 8 ଚଉ 32। ଠିକ୍ ଅଛି। ଏତିକି ହେଇଯିବ ଆମର କ'ଣ? ଏଟା ଆମର କ୍ଷେତ୍ରଫଳ ହେଇଯିବ। କିନ୍ତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ର ମାନେ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଯେଉଁଟାକି ସବୁଆଡ଼େ ସମାନ ଥିବ। ଠିକ୍ ଅଛି। ଏଟା କ'ଣ? ଗୋଟିଏ ବାହୁ ଗୁଣନ ଆଉ ଗୋଟିଏ ବାହୁ କରିଦେଲେ ଆମର ଡାଇରେକ୍ଟଲି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଯେଉଁଟା ସବୁଆଡ଼େ ସମାନ ଥାଏ। ଠିକ୍ ଅଛି। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ତାପରେ ପ୍ରତ୍ୟେକ ବର୍ଗକ୍ଷେତ୍ର ଗୋଟିଏ ଗୋଟିଏ ଆୟତକ୍ଷେତ୍ର। ସବୁ ବର୍ଗକ୍ଷେତ୍ରକୁ ଗୋଟିଏ ଗୋଟିଏ ଆୟତକ୍ଷେତ୍ର କହିପାରିବା, କିନ୍ତୁ ସବୁ ଆୟତକ୍ଷେତ୍ରକୁ ବର୍ଗକ୍ଷେତ୍ର କହିପାରିବା ନାହିଁ। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିଗଲେ ନା ନାହିଁ? ଠିକ୍ ଅଛି। ତାପରେ ଦେଖିବା, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ଠିକ୍ ଅଛି। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ, ଏଇଟା ଆକ୍ଚୁଆଲି ଗ୍ରାଫ ପେପରର କହିଛି, ହେଲା? ଠିକ୍ ଅଛି। ତାପରେ ହଁ, ଏଟା ଗୋଟିଏ ଏକ୍ଜାମ୍ପଲ୍ ଦେଇଛି। ମାନି ନିଅନ୍ତୁ, ଏଟା ଆମର 1 ସେଣ୍ଟିମିଟର ଅଛି, ଏଟା ମଧ୍ୟ 1 ସେଣ୍ଟିମିଟର ହେଲା। ଦେଖନ୍ତୁ, ସେଣ୍ଟିମିଟରରେ ଦେଇଥିଲେ ଆମର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟରରେ ବାହାରିବ। ବହୁତ ବହୁତ ବଡ଼ କଥା ଏଇଟା, ହଁ ନା ନାହିଁ? ସେଣ୍ଟିମିଟର ଯେତେବେଳେ ମଧ୍ୟ ଆମର କ୍ଷେତ୍ରଫଳ ବାହାରିବ ନା, ମିଟରରେ ଦେଇଥିଲେ କ'ଣ ବର୍ଗ ମିଟର, ସେଣ୍ଟିମିଟରରେ ଦେଇଥିଲେ ବର୍ଗ ସେଣ୍ଟିମିଟର। ମାନେ ଏଇ ଯେଉଁ ବର୍ଗ ନା, ସେଟା ଲାଗିବ ହିଁ ଲାଗିବ। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ଏତିକି କ୍ଲିଅର ନା? ଆପଣଙ୍କର କ୍ଷେତ୍ରଫଳ ସବୁବେଳେ ବର୍ଗରେ ବାହାରିବ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ବୁଝିପାରିଲେ? ଠିକ୍ ଅଛି। ତାପରେ ନେକ୍ସଟ କ'ଣ? ନେକ୍ସଟ କ'ଣ?
ବାସ୍, ଏତିକି ହିଁ, ଆଉ କିଛି ନାହିଁ। ତ ଡାଇରେକ୍ଟଲି ଏବେ ଯିବା, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଓ ଆପଣମାନଙ୍କୁ ମୁଁ କହିବି କ'ଣ, ବହୁତ ଇମ୍ପୋର୍ଟାଣ୍ଟ କଥା ଦୁଇଟି କହିବି ଯେତେବେଳେ ପ୍ରଶ୍ନ ଉତ୍ତର କରୁଥିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖିବା। କ'ଣ ଦେଖିବା? ପ୍ରଥମ ପ୍ରଶ୍ନ ଦେଖିବା। ଏଠି କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି ଆମମାନଙ୍କୁ 1600 ମିଟର, 1600 ବର୍ଗ ମିଟର ହେଲେ ଏହାର ପରିସୀମା କେତେ ପଚାରିଛି। ମୁଁ ଆପଣଙ୍କୁ ଫାଷ୍ଟ କୋଶ୍ଚିନ୍ ବୁଝେଇ ଦିଏ। ଠିକ୍ ଅଛି, କ'ଣ ବୁଝେଇ ଦିଏ? ମାନେ ନିଅନ୍ତୁ, ଏଇଟା ଚିତ୍ର କରୁଛି। ଠିକ୍ ଅଛି, ଏଇଟା ହେଉଛି ଆମର ବର୍ଗ ଚିତ୍ର, ଯେଉଁଟାକି ସବୁଆଡ଼େ ସମାନ ଅଛି। କ୍ଷେତ୍ରଫଳ କହିଲେ କ'ଣ? ଏଇ ଯେଉଁ ମଝି ମଝି ଅଂଶ, ହଁ ନା ନାହିଁ? ହେଲେ ଆମମାନଙ୍କୁ କ୍ଷେତ୍ରଫଳ ଦେଇଦେଇଛି କେତେ? 1600 ବର୍ଗ ମିଟର। କ'ଣ ଦେଇଦେଇଛି? ବର୍ଗ ମିଟର। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ହେଲେ ସେ କହୁଛି ପରିସୀମା କେତେ? ପରିସୀମା ମାନେ କ'ଣ? ଆମର ଏଇ ସବୁ ମିଶିକି କେତେ କହୁଛି। ସେ ଭିତରଟା ଦେଇଛି ଆମମାନଙ୍କୁ, ବାହାରଟା କରିପାରିବାର ଅଛି, ହଁ ନା ନାହିଁ? ତ ଗୋଟିଏ ଜିନିଷ ଦେଖନ୍ତୁ, ଏଇ ଯେଉଁ ବର୍ଗମିଟର ଦେଇଛି ନା, ଏଇ 1600, ହଁ ନା ନାହିଁ? 1600ର ରୁଟ୍ ବାହାର କରିବା। ଏବେ କହିବେ, ସାର୍, ଆମେ ରୁଟ୍ କେମିତି ବାହାର କରିବା? ୟେସ୍, ସେଟା ପାଇଁ କ'ଣ ସ୍କ୍ରିନ୍ରେ ଆପଣମାନଙ୍କୁ ଗୋଟିଏ ଥମ୍ବନେଲ୍ ଦିଶିବ, ଠିକ୍ ଅଛି, ଭିଡ଼ିଓ। ସେଇ ଭିଡ଼ିଓ ଆପଣମାନେ ଯାଇକି ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଇ ଭିଡ଼ିଓ ଆପଣମାନେ ପୁରାପୁରି ଭଲସେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ସେଟା ଯଦି ବୁଝିଗଲେ ନା, ଆପଣଙ୍କୁ ଜୀବନର ସବୁବେଳେ କାମ ଆସିବ, ହଁ ନା ନାହିଁ? ତ ଏଇ ଯେଉଁ ରୁଟ୍ ଆପଣ କେମିତି ବାହାର କରିବେ, ଏଇ ଯେଉଁ ରୁଟ୍ ଓଭର୍ ଆପଣ କେମିତି ବାହାର କରିବେ, ସେଟା ଶିଖିବା ପାଇଁ ମିଳିବ। ଠିକ୍ ଅଛି, ଏଠି ଯଦି ବୁଝେଇବି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଡାଇରେକ୍ଟଲି କରିଦେଉଛି। ହେଲେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର, କେଉଁ ସମାନ ସଂଖ୍ୟାକୁ ଗୁଣିଲେ ଆମର 1600 ଆସିବ, ହଁ ନା ନାହିଁ? ତ 40 ଗୁଣନ 40 ଯଦି ଆମେ କ'ଣ ଗୁଣିବା, ଆମର 1600 ଆସିବ। ବୁଝିପାରିଲେ ନା ନାହିଁ? ମାନେ ଗୋଟିଏ ବାହୁ କ'ଣ ଆମର 40, ଠିକ୍ ଅଛି, ଗୋଟିଏ ବାହୁ ଆମର କ'ଣ 40, ହଁ ନା ନାହିଁ? ଏବେ ପରିସୀମା ବାହାରିବ ନା ନାହିଁ? ହଁ ନା ନାହିଁ? ପରିସୀମା ହେଲେ କ'ଣ? ସବୁକୁ ମିଶାଇ ଦେବା, 40 40 40 40, ହଁ ନା ନାହିଁ? ବା ଗୋଟିଏ ବାହୁ ଗୁଣନ 4 କରିପାରିବେ, ହଁ ନା ନାହିଁ? 4 0 0, 4 ଚଉ 16। ବୁଝିପାରିଲେ ନା ନାହିଁ? କେତେ ହେବ? 160 ମିଟର ହେବ। କେତେ ହେବ? 160 ମିଟର ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 1ର ସି ହେବ ରାଇଟ୍ ଆନ୍ସର୍। ମୁଁ ଧୀରେ ଧୀରେ ବୁଝାଉଛି, ଆପଣମାନେ ବୁଝିପାରିବେ। ଯଦି ହେଲେ ମଧ୍ୟ ବୁଝିପାରୁନାହାନ୍ତି, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। କ'ଣ କହିଛି? ଗୋଟିଏ ଆୟତକାର ଜମିର ଦୈର୍ଘ୍ୟ 17 ସେଣ୍ଟିମିଟର ଓ କ୍ଷେତ୍ରଫଳ 255 ବର୍ଗ ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ? ବହୁତ ଧ୍ୟାନ ସେ କରିବା, ଆପଣମାନେ ବହୁତ ଭଲସେ ଦେଖୁଥାନ୍ତୁ। ଦେଖନ୍ତୁ, ଯେତେବେଳେ ମଧ୍ୟ ଏମିତି ଗଣିତର ଚିତ୍ର କରିବେ ନା, ଆପଣ ଚିତ୍ର କରିକି କରନ୍ତୁ। ଯେତେବେଳେ ମଧ୍ୟ ଗଣିତର ପ୍ରଶ୍ନ କରିବେ, ଚିତ୍ର କରିକି କରନ୍ତୁ। କ'ଣ ଅଛି? ଗୋଟିଏ ଆୟତକାର ଜମିର, ଗୋଟେ ଆୟତ ଚିତ୍ର ବନେଇଦେବା। ଆପଣଙ୍କୁ କ୍ଲିଅର ଦିଶୁଛି ନା? ଦିଶୁଛି ତ କ୍ଲିଅର ଚିତ୍ର? ଦୈର୍ଘ୍ୟ 17 ସେଣ୍ଟିମିଟର କହିଛି। ଏଇଟା ହେଉଛି ଆମର ଦୈର୍ଘ୍ୟ, ଦୈର୍ଘ୍ୟ ହେଉଛି ଆମର 17 ସେଣ୍ଟିମିଟର। ଏତିକି ଆପଣମାନେ ଜାଣିପାରିବେ ନା ନାହିଁ? ଓ କ୍ଷେତ୍ରଫଳ 255 ବର୍ଗ ସେଣ୍ଟିମିଟର ଦେଇଛି, କ୍ଷେତ୍ରଫଳ ଦେଇଦେଇଛି। ହେଲେ ଆମମାନଙ୍କୁ କ'ଣ ପଚାରିଛି? ପ୍ରସ୍ଥ ପଚାରିଛି। କ'ଣ ପଚାରିଛି? ପ୍ରସ୍ଥ। ଏଇ ପ୍ରକାରର କୋଶ୍ଚିନ୍କୁ ଆପଣମାନେ କେମିତି କରିବେ? ଦେଖନ୍ତୁ, ଆୟତ କ୍ଷେତ୍ରର ଯେଉଁ ଆୟତ ଚିତ୍ରର ଆମେ ଯେଉଁ କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ଯଦି ପ୍ରସ୍ଥ କରିଲେ ଆମର ବାହାରେ କ୍ଷେତ୍ରଫଳ, ହଁ ନା ନାହିଁ? Is equal to ଆମର କ'ଣ ବାହାରେ? କ୍ଷେତ୍ରଫଳ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦୈର୍ଘ୍ୟ ଗୁଣନ ଯଦି ପ୍ରସ୍ଥ କରିବା, ଆମର କ'ଣ ବାହାରେ? କ୍ଷେତ୍ରଫଳ ବାହାରେ। ଲେଖିଦିଅନ୍ତୁ। ହେଲେ ଆମମାନଙ୍କୁ ଦୈର୍ଘ୍ୟ ଦେଇଦେଇଛି କେତେ? 17 ସେଣ୍ଟିମିଟର ଦେଇଦେଇଛି। ଗୁଣନ ପ୍ରସ୍ଥ is equal to କେତେ ଦେଇଛି ଆମର? କ୍ଷେତ୍ରଫଳ କେତେ ଦେଇଦେଇଛି? 255 ବର୍ଗ ସେଣ୍ଟିମିଟର, ହଁ ନା ନାହିଁ? ହେଲେ ଦେଖନ୍ତୁ, ଗୋଟିଏ ଜିନିଷ, ପ୍ରସ୍ଥ ଆମମାନଙ୍କୁ ବାହାର କରିବାର ଅଛି। ଏଇ ଯେଉଁ ଆମର ଦୈର୍ଘ୍ୟ ଇଆଡ଼େ ଗୁଣନ ଅଛି, ଇଆଡ଼େ ଗଲେ କ'ଣ ହେବ? ହରଣ ହେବ। କ'ଣ ହେବ? ହରଣ ହେବ। ତ କରିଦିଅନ୍ତୁ, 255 ହରଣ ଆମର କେତେ? 255 ହରଣ ଆମର 17। ବୁଝିପାରିଲେ ନା ନାହିଁ? 255 ହରଣ 17 କରିଦିଅନ୍ତୁ। 255 ହରଣ 17 କରିଦେଲେ ଆପଣଙ୍କର କେତେ ବାହାରିବ? 255 ହରଣ ଯେତେବେଳେ ଆପଣ 17 କରିଦେବେ, ଆପଣଙ୍କର 15 ବାହାରିବ। କେତେ ବାହାରିବ? 15 ସେଣ୍ଟିମିଟର ବାହାରିବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନେ କ'ଣ? ସିମ୍ପଲ୍, ଆପଣମାନେ ହରଣ କରିଦିଅନ୍ତୁ। 255କୁ 17 ସାଙ୍ଗେ ହରଣ କରିଦେଲେ ପ୍ରସ୍ଥ ବାହାରିଯିବ। ବୁଝିପାରିଲେ? ଠିକ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ? 3 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 484 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ କହିଛି। ବହୁତ ଧ୍ୟାନ ସେ ଦେଖନ୍ତୁ କ'ଣ କହିଛି। ଗୋଟିଏ ବର୍ଗକ୍ଷେତ୍ର ଦେଇଛି। କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ର ମାନେ ଯେଉଁଟା ସମାନ, ହଁ ନା ନାହିଁ? ହେଲେ 484 ବର୍ଗମିଟର କ୍ଷେତ୍ରଫଳ ମାନେ 484 ଆମର କ'ଣ ଦେଇଦେଇଛି? କ୍ଷେତ୍ରଫଳ ଦେଇଦେଇଛି। କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି। ହେଲେ ସେ କହୁଛି ପରିସୀମା କ'ଣ? ପରିସୀମା ମାନେ କ'ଣ ଆମର? ଏହା ମାନେ ଆମକୁ ଗୋଟିଏ ବାହୁ ଜାଣିବାର ଅଛି। କ'ଣ ବାହାର କରିବା ଆମେ? Square root. Video ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇ ଭିଡ଼ିଓକୁ ଯାଇକି ଦେଖନ୍ତୁ ଆପଣମାନେ ବର୍ଗମୂଳ କେମିତି ବାହାର କରିବେ। ଠିକ୍ ଅଛି। ତ ଏହାର ଆମେ କ'ଣ ବାହାର କରିବା? ବର୍ଗମୂଳ ବାହାର କରିବା। ମାନେ କେଉଁ ଦୁଇଟି ସମାନ ସଂଖ୍ୟା ସଂଖ୍ୟାକୁ ଗୁଣିଲେ ଆମର 484 ବାହାରୁଛି। ବୁଝିପାରିଲେ ନା ନାହିଁ? ତ 484ର ଆମର କେତେ ହେବ? ଏଇଟା ହେବ 22 ଗୁଣନ 22 ଯଦି କରିବା, ଠିକ୍ ଅଛି, 22 ଗୁଣନ 22 ଯଦି କରିବା, ଆମର କ'ଣ 484 ହେବ। ମାନେ ଗୋଟିଏ ବାହୁ 22 ହେଲା, ହଁ ନା ନାହିଁ? ତ ସବୁ ବାହୁ ସମାନ ଏହାର, ତ ସବୁ ବାହୁ ହିଁ ହେବ ଆମର 22 22। ଏବେ ପରିସୀମା ବାହାର କରିପାରିବେ ନା ନାହିଁ? ସବୁକୁ ମିଶାଇ ଦେବା, ହଁ ନା ନାହିଁ? ଚାରିଟି ବାହୁକୁ ମିଶାଇଲେ ଯାହା, ଗୋଟିଏ ବାହୁ ସାଙ୍ଗେ 4 ଗୁଣନ କଲେ ତାହା। 4 ଦୁଣେ 8, 4 ଦୁଣେ 8। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ 88 ହେବ ଆମର ଆନ୍ସର୍। 4 ଦୁଣେ 8, 4 ଦୁଣେ 8, 88 ମିଟର। ବୁଝିପାରିଲେ ନା ନାହିଁ? 88 ମିଟର ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବା ଭୁଲିବେନି। ଗୋଟିଏ ଗୋଟିଏ କମେଣ୍ଟ ମୋତେ ଗ୍ୟାରେଣ୍ଟି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ଭିଡ଼ିଓ ବୁଝି ହେଉଛି ନା ନାହିଁ। ବୁଝିପାରିଲେ? କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, 4 ନମ୍ବର ପ୍ରଶ୍ନ ଦେଖିବା। କ'ଣ? 4 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ଏହାର ପରିସୀମା 24 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ୟେସ୍, ଏଠିର ସବୁ ପ୍ରକାରର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା ନାହିଁ? ଆପଣ ଧ୍ୟାନ ସେ ଖାଲି ଦେଖୁଥାନ୍ତୁ, ଆଉ କିଛି ନାହିଁ। ଦେଖନ୍ତୁ କ'ଣ କହିଛି, ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ। ମୁଁ ଏଠି ଚିତ୍ର କରୁଛି। ଏଇଟା ଗୋଟେ ଆୟତକାର ପଡ଼ିଆ, ହଁ ନା ନାହିଁ? ପଡ଼ିଆର ଏଇ ଯେଉଁ ଦୈର୍ଘ୍ୟ, ଠିକ୍ ଅଛି, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ସେ କହୁଛି ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ। ପ୍ରସ୍ଥ ମାନି ନିଅନ୍ତୁ ଯଦି 1 ଗୁଣ ହେଲେ ଆମର ଦୈର୍ଘ୍ୟ କେତେ ହେବ? 2 ଗୁଣ ହେବ। କେତେ ହେବ? 2 ଗୁଣ ହେବ। ଏହାର ପରିସୀମା ଦେଇଦେଇଛି 24 ମିଟର, ହେଲେ ଏହାର କ୍ଷେତ୍ରଫଳ ବାହାର କରିବାର ଅଛି। କ୍ଷେତ୍ରଫଳ ବାହାର କରିବା ପାଇଁ ଆମମାନଙ୍କୁ ଦୈର୍ଘ୍ୟ ଓ ପ୍ରସ୍ଥ କେତେ କେତେ ଜାଣିବା ପାଇଁ ପଡ଼ିବ। ସେଟା କେମିତି ଜାଣିବା ଦେଖନ୍ତୁ, ସେଟା ଆମେ ଜାଣିବା। ଦେଖନ୍ତୁ, ଆମର 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ଯଦି ପ୍ରସ୍ଥ କଲେ ଆମର କ'ଣ ବାହାରେ? ପରିସୀମା ବାହାରେ, ହଁ ନା ନାହିଁ? ଖାତାରେ ଆପଣମାନେ ଲେଖନ୍ତୁ, ବେଷ୍ଟ ହିସାବରେ ଜାଣିପାରିବେ। ହେଲେ ଏଠି ଆମମାନଙ୍କୁ କ'ଣ ଦୈର୍ଘ୍ୟ ଓ ପ୍ରସ୍ଥ କ'ଣ ଦେଇଛି? ପ୍ରସ୍ଥ ଯଦି 1 ଗୁଣ ହେଲେ ଦୈର୍ଘ୍ୟ 2 ଗୁଣ ହେବ। 2 ଗୁଣନ ଦୈର୍ଘ୍ୟ ଆମର କେତେ? 2 ଗୁଣ ଯୋଗ ପ୍ରସ୍ଥ କେତେ? 1 ଗୁଣ, is equal to ଆମର ପରିସୀମା କେତେ ଦେଇଦେଇଛି? 24 ମିଟର ଦେଇଦେଇଛି। କେତେ ଦେଇଛି? 24 ମିଟର। 2 ଓ 1 କେତେ ହେଲା? 2 ଓ 1 କେତେ ହେବ? 3। 3 ଦୁଣେ କେତେ ହେବ? 6। 6 ଗୁଣ is equal to ଆମର କେତେ ହେବ? 24 ସେଣ୍ଟିମିଟର। 1 ଗୁଣ is equal to କ'ଣ ହେବ? ଇଆଡ଼େ ଗୁଣନ ଅଛି, ଇଆଡ଼େ ଗଲେ ହରଣ ହେବ। 24 ହରଣ 6 ହେବ। 6 ଚଉ କେତେ? 24। 1 ଗୁଣ ଯଦି 1 ଗୁଣ କେତେ ହେଲା ଆମର? 1 ଗୁଣ 4 ସେଣ୍ଟିମିଟର। ସେଣ୍ଟିମିଟର ଦେଇଛି ନା ମିଟର? ମିଟରରେ 1 ଗୁଣ ଯଦି 4 ମିଟର ହେଲା, 2 ଗୁଣ କେତେ ହେବ? 8 ମିଟର ହେବ ନା ନାହିଁ? 8 ମିଟର ହେବ। ବୁଝିପାରୁଛନ୍ତି ନା ନାହିଁ? 8 ମିଟର ହେବ। ତ ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ବାହାରିଲା? 8 ମିଟର। ପ୍ରସ୍ଥ କେତେ ବାହାରିଲା? 4। 8 ଚଉ କେତେ ହେଲା? 32 ବର୍ଗ ମିଟର। କ'ଣ? 32 ବର୍ଗ ମିଟର। କ'ଣ ଆମର କ୍ଷେତ୍ରଫଳ କେଉଁ ଏକକରେ ପ୍ରକାଶ ହୁଏ? ବର୍ଗମିଟର ଏକକରେ ପ୍ରକାଶ ହୁଏ। କେଉଁ ଏକକରେ ପ୍ରକାଶ ହୁଏ? ବର୍ଗମିଟର ଏକକରେ ପ୍ରକାଶ ହୁଏ। କେତେ ବାହାରିଲା? 32 ବର୍ଗମିଟର। 4ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ୟେସ୍, ବୁଝିପାରିଲେ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, ବହୁତ ଏଟା ସବୁ ଲମ୍ବା ଅଛି, ଠିକ୍ ଅଛି, ଚିନ୍ତା କରିବାର କିଛି ନାହିଁ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନେ ବେଷ୍ଟ ହିସାବରେ ଜାଣିପାରିବେ। ଚାଲନ୍ତୁ 5 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର 7 ସେଣ୍ଟିମିଟର, ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏଟା ମଧ୍ୟ ଇଜି କୋଶ୍ଚିନ୍, ଆପଣମାନେ ବେଷ୍ଟ ହିସାବରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଇଟା, ହଁ ନା ନାହିଁ? ମୁଁ ଆପଣମାନଙ୍କୁ ବୁଝାଉଛି ବେଷ୍ଟ ହିସାବରେ, ହେଲା, ଚିନ୍ତା କରିବାର କିଛି ନାହିଁ। ଗୋଟିଏ ଆୟତ କ୍ଷେତ୍ର, ଏଇଟା ଗୋଟେ ଆୟତ କ୍ଷେତ୍ର ଦେଇଛି, ହଁ ନା ନାହିଁ? ଏଇଟା ଗୋଟେ ଆୟତ କ୍ଷେତ୍ର। ସବୁବେଳେ ମନେ ରଖନ୍ତୁ, ଚିତ୍ର କରିକି ଆପଣମାନେ ଗଣିତ କରିବେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କେତେ? 7 ସେଣ୍ଟିମିଟର। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଦୈର୍ଘ୍ୟ ଓ ପ୍ରସ୍ଥକୁ ଯଦି ଆମେ ବିୟୋଗ କରିବା ହେଲେ 7 ସେଣ୍ଟିମିଟର ବାହାରିବ। କିନ୍ତୁ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଜଣା ନାହିଁ। ଦୈର୍ଘ୍ୟ ଦେଇଦେଇଛି 24 ସେଣ୍ଟିମିଟର। କେତେ ଦେଇଦେଇଛି? 24 ସେଣ୍ଟିମିଟର। ଏବେ ଆପଣଙ୍କର ବିନ୍ଦାସ ବାହାରିଯିବ, ହଁ ନା ନାହିଁ? ଦେଖନ୍ତୁ, ଦୈର୍ଘ୍ୟ ଦେଇଦେଇଛି ଆମର କେତେ? 24 ସେଣ୍ଟିମିଟର ଦେଇଦେଇଛି, ହଁ ନା ନାହିଁ? ଦୁଇଟିକୁ ବିୟୋଗ କଲେ କେତେ ବାହାରୁଛି? 7 ବାହାରୁଛି, ହଁ ନା ନାହିଁ? ତ 24ରୁ 7 ବିୟୋଗ କରିଦେଲେ କେତେ ବାହାରିବ ଆମର? ଏଟା 17 ବାହାରିବ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦୈର୍ଘ୍ୟ ଆମର 24 ସେଣ୍ଟିମିଟର ହେଲେ ଆମର ପ୍ରସ୍ଥ 17 ସେଣ୍ଟିମିଟର ହେବ। କାହିଁକି? ଦୁଇଟାକୁ ବିୟୋଗ କଲେ ଆମର 7 ସେଣ୍ଟିମିଟର ବାହାରୁଛି। ବୁଝିପାରିଲେ? ଯେହେତୁ ଦୈର୍ଘ୍ୟ ଓ ପ୍ରସ୍ଥର ଅନ୍ତର କହିଛି, ଆପଣ ଦୈର୍ଘ୍ୟରୁ ପ୍ରସ୍ଥକୁ ହିଁ ବିୟୋଗ କରିବେ। ତାପରେ କହିଛି କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର। ଏବେ କ୍ଷେତ୍ରଫଳ କେମିତି ବାହାର କରିବା ଆୟତକ୍ଷେତ୍ରର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 24 ଗୁଣନ 17, ହଁ ନା ନାହିଁ? କରିଦେବା ଏଠି, ଆପଣମାନେ ଚିନ୍ତା କରିବାର କିଛି ନାହିଁ। 24 ଗୁଣନ 17, 7 ଚଉ 28କୁ 8 ହାତ ରହିଲା 2, 7 ଦୁଣେ 14, 15, 16।
ତାପରେ 1 ଚଉ 4, 1 ଦୁଣେ 2, 8, 6 4 10କୁ 0, ହାତକୁ ରହିଲା 1, 2 1 3 1 4। କେତେ ହେବ? 408 ହେବ ରାଇଟ୍ ଆନ୍ସର୍। 5ର କେତେ ହେବ? 408 ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ନା ନାହିଁ ଆପଣମାନଙ୍କୁ? ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 6 ନମ୍ବର। ଆଉ ହଁ, ଯେଉଁମାନେ ନବୋଦୟ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ନା, ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ମାନେ ଦେଖନ୍ତୁ, ହେଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 6 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଅଛି? ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ଦୈର୍ଘ୍ୟ 12 ମିଟର ହେଲେ ପରିସୀମା କେତେ ମିଟର? ୟେସ୍, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କହିଛି? ମାନି ନିଅନ୍ତୁ ଏଇଟା ଗୋଟେ ଆମର କ'ଣ ଅଛି? ଆୟତକ୍ଷେତ୍ର ଅଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଦେଇଛି? 84 ବର୍ଗ ମିଟର ଦେଇଛି। କେତେ ଦେଇଛି? 84 ଆମର ବର୍ଗ ମିଟର। ଠିକ୍ ଅଛି। ଦୈର୍ଘ୍ୟ କେତେ ଦେଇଦେଇଛି? 12 ମିଟର ଦେଇଦେଇଛି। କେତେ ଦେଇଦେଇଛି? 12 ମିଟର। ହେଲେ ଏହାର ପରିସୀମା କେତେ ଅଛି ସବୁ ମିଶେଇକି? ପରିସୀମା ଜାଣିବା ପାଇଁ ଆମମାନଙ୍କୁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ? ପ୍ରଥମେ ବାହାର କରିବା ପାଇଁ ପଡ଼ିବ ଆମମାନଙ୍କୁ ପ୍ରସ୍ଥ। ପ୍ରସ୍ଥ କେତେ ଅଛି ଜଣା ଅଛି କି ନାହିଁ? ସାର୍, ଏଇଟା କେମିତି ବାହାର କରିବା? ୟେସ୍, କହୁଛି ଦେଖନ୍ତୁ। ଆମେ ଜାଣିଛୁ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to ଆମର କ୍ଷେତ୍ରଫଳ, ହଁ ନା ନାହିଁ? ଏତିକି ଆପଣମାନେ ଜାଣିଛନ୍ତି, ସବୁ ଜାଣିଛନ୍ତି ନା? ୟେସ୍, ଜାଣିଛନ୍ତି। ହେଲେ ଦୈର୍ଘ୍ୟ ଆମର କେତେ ଦେଇଦେଇଛି? ଦୈର୍ଘ୍ୟ ଦେଇଦେଇଛି ଆମର 12 ମିଟର। ପ୍ରସ୍ଥ କେତେ ଦେଇଛି? ନା, ପ୍ରସ୍ଥ ଦେଇନି। କ୍ଷେତ୍ରଫଳ ଦେଇଛି କି? କ୍ଷେତ୍ରଫଳ ଦେଇଛି 84 ବର୍ଗ ମିଟର। ଠିକ୍ ଅଛି, ଏତିକି ଆପଣମାନେ ବୁଝିଲେ, ହଁ ନା ନାହିଁ? ହେଲେ ଦେଖନ୍ତୁ, ପ୍ରସ୍ଥ ଯେତେବେଳେ ବାହାର କରିବା, ଏଟା ଇଆଡ଼େ ଗୁଣନ ଅଛି, ଇଆଡ଼େ ଗଲେ କ'ଣ ହେଇଯିବ? ହରଣ ହେବ। ହେବ ନା ହେବନି? ହେଇଯିବ ତ, ହରଣ ହେଇଯିବ। ୟେସ୍, ହେଇଯିବ। ଚାଲନ୍ତୁ ଏବେ ବାହାର କରନ୍ତୁ। ଏହାକୁ କାଟନ୍ତୁ ଯଦି ଜାଣିନାହାନ୍ତି। କ'ଣ? 2 ଛକେ 12, 2 ଚଉ 8, 2 ଦୁଣେ 4, 6 ସତା 42। ଠିକ୍ ଅଛି। ହେଲେ ପ୍ରସ୍ଥ ଆମର କେତେ ବାହାରିଲା? ପ୍ରସ୍ଥ ବାହାରିଲା ଆମର କେତେ? 7 ମିଟର ବାହାରିଲା। କେତେ ବାହାରିଲା ଆମର ପ୍ରସ୍ଥ? 7 ମିଟର ବାହାରିଲା। କ'ଣ ପଚାରିଛି ଆମମାନଙ୍କୁ? ପରିସୀମା ପଚାରିଛି। ଦେଖନ୍ତୁ, ଏଇଟା 12 ମିଟର ବାହାରିଲା, ଏଇଟା 7 ମିଟର ବାହାରିଲା। ଏବେ ଆପଣମାନେ କରିପାରିବେ ନା ନାହିଁ? ପରିସୀମାର ଫର୍ମୁଲା କ'ଣ? ପରିସୀମାର ଫର୍ମୁଲା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ହେଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଆମର କେତେ ଦେଇଛି? 12। ପ୍ରସ୍ଥ କେତେ ଦେଇଛି ଆମର? ବାହାରିଲା 7, ହଁ ନା ନାହିଁ? ହେଲେ 12 7 କେତେ ହେଲା? 7 8 9 19। ଦେନ୍ 2 ଗୁଣନ 12 ଓ 7 କେତେ ହେଲା ଆମର? 19। 19 ଦୁଣେ କେତେ ହେଲା? କରନ୍ତୁ, 19 ଦୁଣେ କରନ୍ତୁ। 2 9 18, 8 ହାତ ରହିଲା 1, 2 1 2 1 3, 38 ହେବ ରାଇଟ୍ ଆନ୍ସର୍। କେତେ ହେବ? 38 ସେଣ୍ଟିମିଟର ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 38 ସେଣ୍ଟିମିଟର। କେତେ ହେବ? 6ର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ? 6ର ଡି ହେବ ରାଇଟ୍ ଆନ୍ସର୍। ଆପଣମାନେ ବୁଝିପାରୁଛନ୍ତି ତ? ୟେସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 7 ନମ୍ବର। କେତେ ଦେଖିବା ଆମେ? 7 ନମ୍ବର ଦେଖିବା। କ'ଣ କହିଛି? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ମିଟର, ଏହାର ପରିସୀମା କେତେ ମିଟର? ଏଇ ଭିଡ଼ିଓ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ, ବର୍ଗମୂଳ କେମିତି ବାହାର କରିବେ, ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ ବର୍ଗକ୍ଷେତ୍ରର କ'ଣ? ଏକ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ମାନେ କ'ଣ? ଯେଉଁଟାକି ସବୁଆଡ଼େ ସମାନ ଅଛି, ହଁ ନା ନାହିଁ? କ୍ଷେତ୍ରଫଳ କେତେ ଦେଇଦେଇଛି? 144 ବର୍ଗ ମିଟର। କେତେ ଦେଇଦେଇଛି? 144 ବର୍ଗ ମିଟର। ହେଲେ ଏହାର ପରିସୀମା ମାନେ ଗୋଟିଏ ବାହୁ ବାହାର କରିବା ପାଇଁ ପଡ଼ିବ, ହଁ ନା ନାହିଁ? ବାହୁ ଆମମାନଙ୍କୁ ଜଣା ନାହିଁ। କେଉଁ କେଉଁ, ଠିକ୍ ଅଛି, କେଉଁ କେଉଁ ସମାନ ସଂଖ୍ୟାକୁ ଗୁଣିଲେ 144 ବାହାରେ, ବୁଝିପାରିଲେ ନା ନାହିଁ? ମାନେ 144ର ଆମେ କ'ଣ ବାହାର କରିବା? ବର୍ଗମୂଳ ବାହାର କରିବା। 144 କେତେ କେତେ ଗୁଣିଲେ ହୁଏ କୁହନ୍ତୁ? 12 ଗୁଣନ 12 ଯଦି କରିବେ ଆପଣଙ୍କର 144 ହୁଏ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଚାଲନ୍ତୁ କରିକି ଦେଖାଇ ଦେଉଛି। 2 ଦୁଣେ 4, ଠିକ୍ ଅଛି, 2 1 2, 1 ଦୁଣେ 2, 1 1 1, 144 ବାହାରିଲେ ନା ନାହିଁ? ଠିକ୍ ଅଛି। ତ ଗୋଟିଏ ବାହୁ ଆମର କେତେ ବାହାରିଲା? 12 ସେଣ୍ଟିମିଟର, ହଁ ନା ନାହିଁ? ତ ସବୁ ବାହୁ ଆମର କେତେ ବାହାରିବ? 12 12 ବାହାରିବ। ହେଲେ ସେ କହୁଛି ପରିସୀମା କେତେ, ମାନେ ସବୁକୁ ମିଶାଇଲେ କେତେ? ଚାରୋଟି 12କୁ ମିଶାନ୍ତୁ ଯାହା, 12 ଗୁଣନ 4 କରନ୍ତୁ ତାହା, 4 ଦୁଣେ 8, 4 1 4, କେତେ ବାହାରିବ? 48। 7ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 8 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଏକ ବର୍ଗକ୍ଷେତ୍ରର ପରିସୀମା 36 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର? ଚାଲନ୍ତୁ, ଏଇଟା ମଧ୍ୟ ଆପଣମାନେ ବେଷ୍ଟ ହିସାବରେ ବୁଝନ୍ତୁ, ହଁ ନା ନାହିଁ? ଏକ ବର୍ଗକ୍ଷେତ୍ର କହିଲା, ଆପଣମାନେ ବର୍ଗକ୍ଷେତ୍ର ତିଆରି କରିଦିଅନ୍ତୁ। ପରିସୀମା କେତେ ଦେଇଛି? 36 ମିଟର, ମାନେ ସବୁ ବାହୁ କେତେ ଦେଇଦେଇଛି ଆମର? 36 ଡେସିମିଟର ଦେଇଦେଇଛି। କେତେ ଦେଇଦେଇଛି? ଡେସିମିଟର। ଠିକ୍ ଅଛି, ଡେସିମିଟରକୁ ଦେଖିକି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ହେଲା। ହେଲେ ସେ ପଚାରିଛି କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର, ଭିତରଟା କେତେ? ଭିତରଟା ଜାଣିବା ପାଇଁ ଆମମାନଙ୍କୁ ଗୋଟିଏ ବାହୁ ଜାଣିବା ପାଇଁ ପଡ଼ିବ, ହଁ ନା ନାହିଁ? ଗୋଟିଏ ବାହୁ କେତେ ସେଟା ଜାଣିବା ପାଇଁ ପଡ଼ିବ। ୟେସ୍, ତ ଗୋଟିଏ ବାହୁ କେମିତି ଜାଣିବା ସାର୍? ଦେଖନ୍ତୁ, ବର୍ଗକ୍ଷେତ୍ରରେ ସବୁ ବାହୁ ସମାନ ଥାଏ। ହେଲେ ଚାରିଟି ବାହୁ ଯଦି 36 ସେଣ୍ଟିମିଟର ହେଲା, ଗୋଟିଏ ବାହୁ କେତେ? ହରଣ 4 କରିଦେବେ। 4 9 36, ମାନେ ଏଇଟା 9 ସେଣ୍ଟିମିଟର, ଏଇଟା 9, ଏଇଟା 9, ଏଇଟା 9 ସେଣ୍ଟିମିଟର। ସିଏ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର? କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। 9 9 81, କେତେ ହେବ? 81 ହେବ ଆମର ରାଇଟ୍ ଆନ୍ସର୍। 8ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 9 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ଆମେ? 9 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 9 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ, 9 ନମ୍ବର ପ୍ରଶ୍ନ। ଆଉ ହଁ, ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? ହଁ, ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭଲ ଚାଲିଛି ନା ନାହିଁ? 9 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 11 ସେଣ୍ଟିମିଟର, ତାପରେ ପରିସୀମା 36 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଚିତ୍ର କରିବା ଚାଲନ୍ତୁ। ଗୋଟିଏ ଆୟତ କ୍ଷେତ୍ର ଦେଇଛି। ୟେସ୍, ବୁଝିପାରିଲେ ନା ନାହିଁ? ଦୈର୍ଘ୍ୟ କେତେ ଦେଇଦେଇଛି? 11 ସେଣ୍ଟିମିଟର ଦେଇଦେଇଛି। ପରିସୀମା କେତେ ଦେଇଛି? 36 ସେଣ୍ଟିମିଟର। ମାନେ ପରିସୀମା ଆମର ଏଠି ଲେଖିଦେବା, 36 ସେଣ୍ଟିମିଟର ଦେଇଦେଇଛି। ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର, ମାନେ ଭିତରଟା କେତେ? ଏହା ଜାଣିବା ପାଇଁ ଆମମାନଙ୍କୁ ପ୍ରସ୍ଥ ଜାଣିବା ପାଇଁ ପଡ଼ିବ, ହଁ ନା ନାହିଁ? ଦୈର୍ଘ୍ୟ ଅଲରେଡ଼ି ଆମମାନଙ୍କୁ ଜଣାଅଛି। ଏବେ ପ୍ରସ୍ଥ କେମିତି ଜାଣିବା ସାର୍? ଯେହେତୁ ପରିସୀମା ଦେଇଛି, ପରିସୀମାର ଫର୍ମୁଲା ଲେଖନ୍ତୁ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ is equal to ଆମର କ'ଣ ବାହାରେ? ପରିସୀମା, ଯେଉଁଟାକି ଆମର ଅଛି 36 ସେଣ୍ଟିମିଟର, ହଁ ନା ନାହିଁ? ହେଲେ ଆମମାନଙ୍କୁ ଦୈର୍ଘ୍ୟ ମଧ୍ୟ ଦେଇଦେଇଛି। ଦୈର୍ଘ୍ୟ କେତେ ଦେଇଦେଇଛି? 11 ସେଣ୍ଟିମିଟର। ଏଠି ଡାଇରେକ୍ଟଲି ଲେଖିଦେଉଛି, 11 ସେଣ୍ଟିମିଟର ଦେଇଦେଇଛି, ହଁ ନା ନାହିଁ? ଆମମାନଙ୍କୁ କ'ଣ ବାହାର କରିବାର ଅଛି? ପ୍ରସ୍ଥ ବାହାର କରିବାର ଅଛି। ଧ୍ୟାନ ସେ ଦେଖନ୍ତୁ। ଏବେ ଏଇଟା ତ ବ୍ରାକେଟ୍ରେ ଅଛି, ହଁ ନା ନାହିଁ? ତ ପ୍ରଥମେ କ'ଣ କରିବା? ଏଇଟା ଯେଉଁ ଗୁଣନ ଅଛି ଇଆଡ଼େ, ଇଆଡ଼େ ଗଲେ କ'ଣ ହେଇଯିବ? ହରଣ। ତ 2କୁ ଏଠି କାଟି ଦେଉଛି, ଇଆଡ଼େ କରିଦେଉଛି ହରଣ। କେତେ ହେବ? 2 1 2, 2 ଅଷ୍ଟା 16, 18, ହଁ ନା ନାହିଁ? ହେଲେ ଏବେ କ'ଣ କରିବା? 11 ସେଣ୍ଟିମିଟର ଯୋଗ ପ୍ରସ୍ଥ is equal to 18 centimetre. ଇଆଡ଼େ ଯୋଗ ଅଛି, ଇଆଡ଼େ ଗଲେ କ'ଣ ହେବ? ବିୟୋଗ ହେବ। ତ ପ୍ରସ୍ଥ is equal to କ'ଣ ହେବ? 18 ବିୟୋଗ 11। ବୁଝିପାରିଲେ ନା ନାହିଁ? ହେଲେ 18ରୁ 11 ବିୟୋଗ କଲେ କେତେ ବାହାରିବ ଆମର? 7। ପ୍ରସ୍ଥ କେତେ ବାହାରିଲା? 7 ସେଣ୍ଟିମିଟର, ହଁ ନା ନାହିଁ? ଦୈର୍ଘ୍ୟ କେତେ ଅଛି? 11 ସେଣ୍ଟିମିଟର। ହେଲେ କ'ଣ ପଚାରିଛି ସିଏ? କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 11 ଗୁଣନ 7 ଯଦି କରିବା, 11 ସତା କେତେ ହେବ? 77 ବର୍ଗ ସେଣ୍ଟିମିଟର ବାହାରିବ। କେତେ? 77 ବର୍ଗ ସେଣ୍ଟିମିଟର ବାହାରିବ, ଯେଉଁଟାକି ଆମର 9ର ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ତ? ଯଦି ବୁଝିପାରୁଛନ୍ତି, କମେଣ୍ଟରେ ୟେସ୍ ଲେଖିବା ଭୁଲିବେନି। ଠିକ୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 10 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ମୋ ଲକ୍ଷ୍ୟ ଗୋଟିଏ, ଆପଣମାନେ ବେଷ୍ଟ ହିସାବରେ ବୁଝନ୍ତୁ, ବେଷ୍ଟ ହିସାବରେ ପଢ଼ନ୍ତୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ବିଦ୍ୟାଳୟରେ ଆପଣଙ୍କର ସିଲେକ୍ସନ୍ ହେଇଯାଉ। ବୁଝିପାରିଲେ ନା ନାହିଁ? ଆପଣ ସିଲେକ୍ସନ୍ ହେଇଗଲେ ମୋତେ ବହୁତ ଖୁସି ଲାଗିବ, ଆଉ କିଛି ଦରକାର ନାହିଁ ମୋତେ, ହେଲା? ଆଉ କିଛି ମଧ୍ୟ ଦରକାର ନାହିଁ। ଆପଣମାନେ ବେଷ୍ଟ ହିସାବରେ ପଢ଼ନ୍ତୁ, ବାସ୍ ସେତିକି ହେଲା। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଚାଲନ୍ତୁ। କ'ଣ କହୁଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେଣ୍ଟିମିଟର ଅଧିକ, ପ୍ରସ୍ଥ 6 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଯେତେବେଳେ ମଧ୍ୟ ଏମିତି ପ୍ରକାର କୋଶ୍ଚିନ୍ ଆସିବ, କନଫ୍ୟୁଜ୍ ହେବାର ବିଲକୁଲ ନାହିଁ, ଆରାମସେ ଚିତ୍ର କରିକି କରିବାର ଅଛି। ଠିକ୍ ଅଛି, କରିବା। ଗୋଟିଏ ଆୟତକ୍ଷେତ୍ର କହିଛି, ଆୟତକ୍ଷେତ୍ର ଗୋଟିଏ ଆମେ ତିଆରି କରିନେବା, ହଁ ନା ନାହିଁ? ହେଲେ ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେଣ୍ଟିମିଟର ଅଧିକ। ଏଇ ଯେଉଁ ଦୈର୍ଘ୍ୟ ଅଛି ନା, ଠିକ୍ ଅଛି, ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ହଁ ନା ନାହିଁ? ଏଇଟା ହେଉଛି ପ୍ରସ୍ଥ। ହେଲେ ସେ କ'ଣ କହିଛି? ପ୍ରସ୍ଥ ଠାରୁ, ପ୍ରସ୍ଥ ଯେତେ ବି ଥାଉ, ଏଟା 3 ସେଣ୍ଟିମିଟର ଅଧିକ। କ'ଣ? ଦୈର୍ଘ୍ୟ 3 ସେଣ୍ଟିମିଟର ଅଧିକ, ତ ସେଟା ପାଇଁ +3 ଲେଖିଦେଲି। ପ୍ରସ୍ଥ 6 ସେଣ୍ଟିମିଟର। ଦେଖନ୍ତୁ, ପ୍ରସ୍ଥ ଦେଇଦେଲା 6 ସେଣ୍ଟିମିଟର, ହଁ ନା ନାହିଁ? ପ୍ରସ୍ଥ ଆମମାନଙ୍କୁ ଦେଇଦେଲା କେତେ? 6 ସେଣ୍ଟିମିଟର। ହେଲେ ଦେଖନ୍ତୁ, ପ୍ରସ୍ଥ ଯଦି ଦେଇଦେଲା, କ'ଣ କହିଛି? କ୍ଷେତ୍ରଫଳ 3 ସେଣ୍ଟିମିଟର ଅଧିକ କହିଛି। ତ 6 ଓ 3 କେତେ ହେବ? ଏଇଟା 9 ସେଣ୍ଟିମିଟର ହେବ। ହେବ ନା ହେବନି? 9 ସେଣ୍ଟିମିଟର ହେଲା। ହେଲେ ସେ କହୁଛି କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? କ୍ଷେତ୍ରଫଳ ଆମେ କେମିତି ବାହାର କରୁ? କ୍ଷେତ୍ରଫଳ କେମିତି ବାହାର କରୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜଣା ହେଲା 9 ସେଣ୍ଟିମିଟର, ପ୍ରସ୍ଥ ବି ଜଣା ଅଛି 6 ସେଣ୍ଟିମିଟର। ହେଲେ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 9 ଛକେ 54। 9 ଛକେ କେତେ? 54 ବର୍ଗ ସେଣ୍ଟିମିଟର ହେବ। କେତେ ହେବ? 54 ବର୍ଗ ସେଣ୍ଟିମିଟର, ଯେଉଁଟାକି 10ର ସି ଅପସନ୍ ହେବ ରାଇଟ୍ ଆନ୍ସର୍। ହଁ ନା ନାହିଁ? ୟେସ୍, ବୁଝିପାରୁଛନ୍ତି? ଦେନ୍ 11 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 11 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟଠାରୁ 4 ସେଣ୍ଟିମିଟର କମ୍, ପ୍ରସ୍ଥ 7 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଠିକ୍ ଅଛି, କିଛି କନଫ୍ୟୁଜ୍ ହେବାର ନାହିଁ, ବିନ୍ଦାସ ଗୋଟିଏ ଗୋଟିଏ ପ୍ରଶ୍ନକୁ ବେଷ୍ଟ ହିସାବରେ ଦେଖନ୍ତୁ ଓ ବେଷ୍ଟ ହିସାବରେ ପଢ଼ନ୍ତୁ। ଚାଲନ୍ତୁ, କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ର। ଚାଲନ୍ତୁ, ଗୋଟିଏ ଆୟତ କ୍ଷେତ୍ର ଆମେ ତିଆରି କରିନେବା।
ହଁ ନା ନାହିଁ? ଆୟତକ୍ଷେତ୍ର ତିଆରି କରିନେଲେ। ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର। ଏଇଟା ହେଉଛି ଆମର ପ୍ରସ୍ଥ, ଏଇଟା ହେଉଛି ଆମର ଦୈର୍ଘ୍ୟ, ହଁ ନା ନାହିଁ? ହେଲେ ସେ କ'ଣ କହିଛି? ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର କମ୍। ଠିକ୍ ଅଛି। ଯେଉଁ ପ୍ରସ୍ଥ ଅଛି 4 ସେଣ୍ଟିମିଟର କମ୍, ମାନେ ମୁଁ -4 ସେଣ୍ଟିମିଟର ଲେଖିଦେଉଛି। କେତେ? -4 ସେଣ୍ଟିମିଟର। ଦୈର୍ଘ୍ୟ ଯେତେ ବି ହେଇଥାଉ, ତାଠୁ ପ୍ରସ୍ଥ କେତେ? 4 ସେଣ୍ଟିମିଟର କମ୍। ଏତିକି ଆପଣମାନେ ବୁଝିପାରିଲେ। ପ୍ରସ୍ଥ 7 ସେଣ୍ଟିମିଟର। ଦେଖନ୍ତୁ, ପ୍ରସ୍ଥ ହିଁ ଦେଇଦେଇଛି ଏଠି। ପ୍ରସ୍ଥ କେତେ ଦେଇଦେଇଛି? 7 ସେଣ୍ଟିମିଟର, ହଁ ନା ନାହିଁ? ହେଲେ ଏଟା ଯଦି 11 ସେଣ୍ଟିମିଟର ହେବ, ତେବେ ତ ଏହାଠୁ 4 ସେଣ୍ଟିମିଟର କମ୍ 7 ହେବ। ବୁଝିପାରିଲେ ତ? 7ରେ 4 ଯୋଗ କଲେ କି ଦୈର୍ଘ୍ୟ ବାହାର କଲି। କାହିଁକି ବାହାର କଲି? ସେ କହୁଛି ଦୈର୍ଘ୍ୟ ଠାରୁ କେତେ? 4 ସେଣ୍ଟିମିଟର କମ୍। ପ୍ରସ୍ଥ ଆମର କେତେ ଦେଇଛି? 7 ସେଣ୍ଟିମିଟର, ହଁ ନା ନାହିଁ? ତ ଦୈର୍ଘ୍ୟ କେତେ ହେଲେ 7 ଆମର 4 ସେଣ୍ଟିମିଟର କମ୍ ହେଲେ ହେବ? ତ ଏଟା ଯଦି 11 ହେବ, ତ 11ରୁ ଯଦି 4 କମ୍ ହେଲେ ଆମର 7 କ'ଣ ହେବ? ପ୍ରସ୍ଥ ହେବ। ସେ ପଚାରିଛି କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ କ'ଣ କରିଥାଉ? କ୍ଷେତ୍ରଫଳ ବାହାର କରିବା ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଥାଉ। ଦୈର୍ଘ୍ୟ ଆମର 11 ସେଣ୍ଟିମିଟର, ପ୍ରସ୍ଥ ଆମର 7 ସେଣ୍ଟିମିଟର। 11 ସତା କେତେ ହେଲା ଆମର? 77 ବର୍ଗ ସେଣ୍ଟିମିଟର। କେତେ? 77 ବର୍ଗ ସେଣ୍ଟିମିଟର। 11ର କେତେ ବାହାରିବ? ଡି ବାହାରିବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 12 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 12 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ବର୍ଗାକୃତି ଖେଳ ପଡ଼ିଆର ଦୈର୍ଘ୍ୟ 11 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର କହିଛି। ବହୁତ ବେଷ୍ଟ ହିସାବରେ ବୁଝନ୍ତୁ ହେଲା। କ'ଣ କହିଛି? ଗୋଟିଏ ବର୍ଗାକୃତି ମାନେ ଆପଣ ଗୋଟିଏ ବର୍ଗ କ'ଣ ବର୍ଗକ୍ଷେତ୍ର ତିଆରି କରିନେବା। ଠିକ୍ ଅଛି, ବର୍ଗ ତିଆରି କରିନେବା। ଦୈର୍ଘ୍ୟ କେତେ ଦେଇଦେଇଛି? 11 ମିଟର ଦେଇଦେଇଛି। କେତେ ଦେଇଦେଇଛି? 11 ମିଟର। ହେଲେ ଏହାର କ୍ଷେତ୍ରଫଳ କେତେ ଅଛି? ହେଲେ ଏହାର ଭିତର କ୍ଷେତ୍ରଫଳ କେତେ ଅଛି? ଦେଖନ୍ତୁ, ବର୍ଗାକୃତି ମାନେ ବର୍ଗକ୍ଷେତ୍ର ସବୁଆଡ଼େ ସମାନ ଥାଏ, ହଁ ନା ନାହିଁ? ସବୁଆଡ଼େ କ'ଣ ଥାଏ ଆମର? ସମାନ ଥାଏ, ହଁ ନା ନାହିଁ? ହେଲେ କ୍ଷେତ୍ରଫଳ କରିବା ପାଇଁ କ'ଣ ବାହୁ ଗୁଣନ ବାହୁ କରିଥାଉ, ହଁ ନା ନାହିଁ? କ'ଣ କରିଥାଉ ଆମେ? ବାହୁ ଗୁଣନ ବାହୁ କରିଥାଉ, ଯେହେତୁ ଏଟା ବର୍ଗକ୍ଷେତ୍ର। ତ 11 ଗୁଣନ 11 କଲେ କେତେ ହେବ? 1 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 2 1, କେତେ ହେବ? 121 ହେବ ରାଇଟ୍ ଆନ୍ସର୍। 12ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ମିଟର, 49 ବର୍ଗ ମିଟର। ଏଇଟା ଗୋଟେ ଆମର କ'ଣ ଅଛି? ବର୍ଗକ୍ଷେତ୍ର ଅଛି, ହଁ ନା ନାହିଁ? ହେଲେ କ୍ଷେତ୍ରଫଳ କେତେ ଦେଇଦେଇଛି? 49 ବର୍ଗ ମିଟର। ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ତାପରେ କ'ଣ ଅଛି? ଏହାର ପରିସୀମା କେତେ? ପରିସୀମା କେତେ ମାନେ ଏହାର ସବୁ ବାହୁକୁ ମିଶାଇଲେ କେତେ ହେବ? ତା ପାଇଁ କ'ଣ ଆମ ଗୋଟିଏ ବାହୁ ଜାଣିବା ପାଇଁ ପଡ଼ିବ। ଏବେ ଗୋଟିଏ ବାହୁ କେମିତି ଜାଣିବା ସାର୍? ସାର୍, ମୁଁ କହିଲି ଆପଣଙ୍କୁ ବର୍ଗମିଟରର ଗୋଟିଏ ଭିଡ଼ିଓ, ବର୍ଗମୂଳର ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଖିବା ପାଇଁ, ଯେଉଁଟାକି ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହଁ ନା ନାହିଁ? ଯେଉଁଟାକି ଆମେ ରୁଟ୍ ବାହାର କରୁ, ବର୍ଗମୂଳ ବାହାର କରିବା ପାଇଁ ପଡ଼େ, ମାନେ କେଉଁ କେଉଁ ସମାନ ସଂଖ୍ୟାକୁ ଗୁଣିଲେ ଆମର 49 ବାହାରିଛି। ବୁଝିପାରିଲେ ନା ନାହିଁ? ତ ଆମର ହେବ 7 ସତା 49, ହଁ ନା ନାହିଁ? 7 7 ହେଲେ ଗୋଟିଏ ବାହୁ ଯଦି 7 ହେଲେ ଆମର ସବୁ ବାହୁ 7 ହିଁ ହୁଏ। ବୁଝିପାରିଲେ ନା ନାହିଁ? ହେଲେ କ'ଣ ପଚାରିଛି ଆମମାନଙ୍କୁ? ପରିସୀମା ବାହାର କରିବା ପାଇଁ କହିଛି। ପରିସୀମା ମାନେ କ'ଣ? ସବୁ ବାହୁକୁ ମିଶାଇ ଦେବେ, ହଁ ନା ନାହିଁ? ସବୁ ବାହୁକୁ ମିଶାନ୍ତୁ ଯାହା, ଗୋଟିଏ ବାହୁ ସାଙ୍ଗରେ 4 ଗୁଣନ କରିଲେ ତାହା। 7 ଚଉ କେତେ ହେବ ଆମର? 28 ହେବ ରାଇଟ୍ ଆନ୍ସର୍। କେତେ ହେବ? 28 ମିଟର ହେବ ଆମର ରାଇଟ୍ ଆନ୍ସର୍, 13ର ସି। ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ପରିସୀମାରେ ଆପଣଙ୍କୁ ମିଟରର ମିଟର ହିଁ ହେବ, କିନ୍ତୁ କ୍ଷେତ୍ରଫଳରେ ଆପଣଙ୍କର ମିଟରର ବର୍ଗ ମିଟର ହେଇଯିବ। ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଆମେ କେତେ? 14 ନମ୍ବର ପ୍ରଶ୍ନ। କେତେ? 14 ନମ୍ବର। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନ୍ତର 5 ସେଣ୍ଟିମିଟର, ଦୈର୍ଘ୍ୟ 11 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଦେଖନ୍ତୁ, ଏଇ ପ୍ରଶ୍ନ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେମିତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସାର୍? ଚାଲନ୍ତୁ ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ, ଗୋଟିଏ ଆୟତ କ୍ଷେତ୍ର ଆପଣମାନଙ୍କୁ ଦେଇଦେଇଛି। କ'ଣ କରିଛି? ଗୋଟିଏ ଆୟତ କ୍ଷେତ୍ର ଆପଣମାନଙ୍କୁ ଦେଇଦେଲା, ହଁ ନା ନାହିଁ? ହେଲେ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କେତେ ଆମର? 5 ସେଣ୍ଟିମିଟର। ଦୈର୍ଘ୍ୟ ଓ ପ୍ରସ୍ଥକୁ ଯଦି ବିୟୋଗ କରିବା, ଆମର କେତେ ବାହାରିବ? 5 ସେଣ୍ଟିମିଟର ବାହାରିବ। ଦୈର୍ଘ୍ୟ 11 ସେଣ୍ଟିମିଟର ଦେଇଦେଇଛି। ଦୈର୍ଘ୍ୟ କେତେ ଦେଇଦେଲା? 11 ସେଣ୍ଟିମିଟର ଦେଇଦେଲା। ଠିକ୍ ଅଛି। ହେଲେ କ୍ଷେତ୍ରଫଳ କେତେ? ଦୈର୍ଘ୍ୟରୁ ପ୍ରସ୍ଥ ଯଦି ବିୟୋଗ କରିବା, ଆମର 5 ସେଣ୍ଟିମିଟର ବାହାରେ। ହେଲେ ପ୍ରସ୍ଥ କେତେ ହେଇଥିବ ଆମର? 6 ସେଣ୍ଟିମିଟର ହେଇଥିବ। ସେଟା ପାଇଁ 11ରୁ 6 ଗଲେ ଆମର କେତେ ବାହାରେ? 5 ବାହାରେ ଅନ୍ତର, ହଁ ନା ନାହିଁ? ବାସ୍, ଏତିକି, ଏହାର କାମ ଆଉ ସରିଗଲା, ହଁ ନା ନାହିଁ? କାହିଁକି ଆମମାନଙ୍କୁ ଦୈର୍ଘ୍ୟ ବି ମିଳିଗଲା, ପ୍ରସ୍ଥ ବି ମିଳିଗଲା। ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? କ୍ଷେତ୍ରଫଳ କରିବା ପାଇଁ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ଗୁଣନ 6 ହେଲେ ଆମର ହେବ 66 ବର୍ଗ ସେଣ୍ଟିମିଟର। କେତେ ହେବ? 66 ବର୍ଗ ସେଣ୍ଟିମିଟର, ଯେଉଁଟାକି 14ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବା ଭୁଲିବେନି। ଯଦି ଭଲ ଲାଗୁଛି, ଆପଣମାନେ କିଛି ମୋତେ କମେଣ୍ଟ କରନ୍ତୁ, ୟେସ୍ ସାର୍, ଭଲ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 15 ନମ୍ବର ପ୍ରଶ୍ନ ଦେଖିବା। କ'ଣ, କେତେ ନମ୍ବର ପ୍ରଶ୍ନ ଦେଖିବା?
15 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ 16 ମିଟର। ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ କେତେ? 16 ମିଟର। ପ୍ରସ୍ଥ କେତେ? 12 ମିଟର। ହେଲେ ଏହାର କ୍ଷେତ୍ରଫଳ କେତେ? ଠିକ୍ ଅଛି। ଗୋଟିଏ ଫୁଟବଲ ପଡ଼ିଆ ଦେଇଛି, ଏଇଟା ଗୋଟେ ଫୁଟବଲ ପଡ଼ିଆ ଆପଣଙ୍କର, ହଁ ନା ନାହିଁ? ହେଲେ ଦୈର୍ଘ୍ୟ ଦେଇଦେଇଛି 16 ମିଟର, ପ୍ରସ୍ଥ ଦେଇଦେଇଛି 12 ମିଟର। ହେଲେ କ'ଣ ପଚାରିଛି? କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କ'ଣ କହିଥିଲି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 16 ଗୁଣନ 12। ଠିକ୍ ଅଛି, ଜାଣିପାରିବେ ନା ନାହିଁ? 2 ଛକେ 18କୁ 8, ହାତକେ ରହିଲା 1, 2 1 2 1 3, 1 ଛକେ 6, 1 1 1, ହଁ ନା ନାହିଁ? ହେଲେ କେତେ ହେଲା? 8କୁ 8, 6 3 9 1, 198 ହେବ ଆମର ରାଇଟ୍ ଆନ୍ସର୍। କେତେ? 2 ଛକେ 12। ଠିକ୍ ଅଛି, ସରି ସରି ସରି, ଠିକ୍ ଅଛି। 2 ଛକେ 12କୁ 2, ହାତକେ ରହିଲା 1, 2 1 2 1 3, 1 ଛକେ 6, 1 1 1, ହଁ ନା ନାହିଁ? ହେଲେ 2 6 3 9 1 ହେବ, 192 ହେବ ଆମର ରାଇଟ୍ ଆନ୍ସର୍। 15ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ? ସି। ବୁଝିପାରୁଛନ୍ତି ତ? ବାସ୍ ସିମ୍ପଲ୍ ଗୁଣନ ହେଲା, ଆଉ କିଛି ନାହିଁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ କେତେ? 16 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି, କ'ଣ କହିଛି? ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 1 ବର୍ଗ ମିଟରକୁ ଯଦି 20 ଟଙ୍କା ଖର୍ଚ୍ଚ ହୁଏ, ହେଲେ ତାହାର ଯେତେ ବର୍ଗ ସେଣ୍ଟିମିଟର ବାହାରିବ, ମାନେ ପୁରା ବଗିଚାର କେତେ ବାହାରିବ? ଏଇ ପ୍ରଶ୍ନ ବହୁତ ଧ୍ୟାନ ସେ ଦେଖନ୍ତୁ। କ'ଣ କହିଛି? ଗୋଟିଏ ବଗିଚା ଅଛି ଏଇଟା, ହଁ ନା ନାହିଁ? ଗୋଟିଏ ବଗିଚା ଅଛି, ହେଲା। ହେଲେ ସେ କହୁଛି ଦୈର୍ଘ୍ୟ କେତେ ଆମର ଅଛି? 5 ମିଟର ଅଛି। ପ୍ରସ୍ଥ କେତେ ଅଛି ଆମର? 3 ମିଟର ଅଛି। ଏତିକି ଜାଣିପାରିବେ। ହେଲେ ଏହାର କ୍ଷେତ୍ରଫଳ କେତେ ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 5 ତିଆ କେତେ? 15। 15 ବର୍ଗ ମିଟର ବାହାରିବ, ହଁ ନା ନାହିଁ? ହେଲେ ଏଠି କହିଛି ଘାସ ବିଛାଇବାକୁ, ଏଇ ଯେଉଁ ବଗିଚା ଅଛି, ଘାସ ବିଛାଇବାକୁ 1 ବର୍ଗ ମିଟରକୁ 20 ଟଙ୍କା ଖର୍ଚ୍ଚ ହୁଏ। କେତେ ଟଙ୍କା ଖର୍ଚ୍ଚ ହୁଏ? 20 ଟଙ୍କା ଖର୍ଚ୍ଚ ହୁଏ। ହେଲେ 15 ବର୍ଗ ମିଟରକୁ କେତେ ହେବ? 1 ବର୍ଗ ମିଟରକୁ ଯଦି 20 ଟଙ୍କା ଖର୍ଚ୍ଚ ହୁଏ, 15 ବର୍ଗ ମିଟରକୁ କ'ଣ ହେବ? 15 ଗୁଣନ 20। କ'ଣ? 15 ଗୁଣନ 20, ହଁ ନା ନାହିଁ? ହେଲେ ଏମିତି ଯେଉଁ ଗୁଣନ ଆସିବ, ତାକୁ କେମିତି କରିବ? 15 ଦୁଣେ 30, ଆଉ ଗୋଟିଏ ଶୂନ ଅଛି, ଆଉ ଗୋଟିଏ ଶୂନ ବସେଇ ଦିଅନ୍ତୁ। କେତେ ଟଙ୍କା ଖର୍ଚ୍ଚ ହେବ? 300 ଟଙ୍କା ଖର୍ଚ୍ଚ ହେବ। 16ର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ୟେସ୍, ବୁଝିପାରୁଛନ୍ତି ତ? ଠିକ୍ ଅଛି। ମୁଁ ଜାଣିଛି ଆଜିର ଭିଡ଼ିଓ ବହୁତ ଲମ୍ବା ହେବ, କିନ୍ତୁ ଗୋଟିଏ ସାଙ୍ଗରେ ଯଦି ସରେଇ ଦେବା ନା, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେତେ? 17 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 17 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 91 ବର୍ଗ ମିଟର, ପ୍ରସ୍ଥ ଦେଇଦେଇଛି 7 ମିଟର, ହେଲେ ଦୈର୍ଘ୍ୟ କେତେ ମିଟର? ବହୁତ ଧ୍ୟାନ ସେ ଦେଖନ୍ତୁ କୋଶ୍ଚିନ୍କୁ। ଠିକ୍ ଅଛି, ଗୋଟିଏ ଆୟତକ୍ଷେତ୍ର ଦେଇଛି ଆମମାନଙ୍କୁ। ଠିକ୍ ଅଛି, ଗୋଟିଏ ଆୟତକ୍ଷେତ୍ର ଦେଇଛି, ହେଲେ କ୍ଷେତ୍ରଫଳ କେତେ ଦେଇଦେଇଛି? 91 ବର୍ଗ ମିଟର ଦେଇଦେଇଛି। କେତେ ଦେଇଦେଇଛି? 91 ବର୍ଗ ମିଟର ଦେଇଦେଇଛି। ଠିକ୍ ଅଛି, ବର୍ଗ ମିଟର ଦେଇଦେଲେ। ପ୍ରସ୍ଥ କେତେ ଦେଇଦେଇଛି? 7 ମିଟର ଦେଇଦେଇଛି। କେତେ ମିଟର ଦେଇଛି? 7 ମିଟର। ହେଲେ ଦୈର୍ଘ୍ୟ କେତେ ପଚାରିଛି। କେତେ ପଚାରିଛି? ଦୈର୍ଘ୍ୟ। ସିମ୍ପଲ୍ କ'ଣ କରିବେ? ହରଣ କରିଦିଅନ୍ତୁ। କ'ଣ କରିବେ? 91 ହରଣ 7। ଠିକ୍ ଅଛି, 7 ଏକେ 7। ଠିକ୍ ଅଛି, ଦେନ୍ କେତେ ବଞ୍ଚିଲା? 2। 7 ତିଆ 21, 13 ବାହାରିବ ରାଇଟ୍ ଆନ୍ସର୍। କେତେ ବାହାରିବ ଆମର? 13। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା କେମିତି ବାହାର କରିବେ ଅଲରେଡ଼ି ମୁଁ ଶିଖେଇଛି। କେତେ ବାହାରିବ ଆମର? 13 ହେବ ରାଇଟ୍ ଆନ୍ସର୍। 17ର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ ଆମର? 18 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 72 ବର୍ଗ ମିଟର, ଦୈର୍ଘ୍ୟ 8 ମିଟର ହେଲେ ପ୍ରସ୍ଥ କେତେ ମିଟର? ଏଇଟା ମଧ୍ୟ ବିନ୍ଦାସ କରିପାରିବେ, ହଁ ନା ନାହିଁ? କ୍ଷେତ୍ରଫଳ ଦେଇଦେଇଛି ଆମର, ହଁ ନା ନାହିଁ? ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଡାଇରେକ୍ଟଲି ହରଣ କରିବେ। ହେଲେ 8 ନୂଆ ହେବ 72, ହଁ ନା ନାହିଁ? 72 ହରଣ 8, 8 ନୂଆ 72, ହଁ ନା ନାହିଁ? ହେଲେ ଆମର ବି ହେବ ରାଇଟ୍ ଆନ୍ସର୍। ସରିଲା। ବିନ୍ଦାସ ବୁଝିପାରିବେ ନା ନାହିଁ? ଯେତେବେଳେ ମଧ୍ୟ ଆପଣଙ୍କୁ କ୍ଷେତ୍ରଫଳ ଓ ପ୍ରସ୍ଥ ଦେଇଥିବ, ଦୈର୍ଘ୍ୟ ବାହାର କରିବା ପାଇଁ ହରଣ, ଦୈର୍ଘ୍ୟ ବାହାର କରିବା ପାଇଁ ଦେଇଥିବ, କ୍ଷେତ୍ରଫଳ ଓ ପ୍ରସ୍ଥ ଦେଇଥିବ, ହରଣ। ଜାଣିପାରିବେ ନା ନାହିଁ? ୟେସ୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 19 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 19 ନମ୍ବର ପ୍ରଶ୍ନ। କ'ଣ ଥକିଗଲେଣି କି? ନା, ଥକିବେନି। ଠିକ୍ ଅଛି, ମୁଁ ଥକିନି ଏବେ ପର୍ଯ୍ୟନ୍ତ, ଆପଣମାନେ କେମିତି ଥକିଯିବେ, ହଁ ନା ନାହିଁ? ୟେସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 19 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର। ଚଟାଣକୁ ପଲସ୍ତର କରିବାକୁ ବର୍ଗମିଟର 200 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? 1 ବର୍ଗ ମିଟରକୁ ଯଦି 200 ଟଙ୍କା ଖର୍ଚ୍ଚ ହୁଏ, ହେଲେ ଆମର ପୁରା ଚଟାଣକୁ କେତେ ହେବ, ହଁ ନା ନାହିଁ? ପ୍ରଥମେ କ'ଣ କ୍ଷେତ୍ରଫଳ ବାହାର କରିବା। ହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମର କ୍ଷେତ୍ରଫଳ, 4 ତିଆ 12 ବର୍ଗ ମିଟର ହେବ ଆମର କ'ଣ କ୍ଷେତ୍ରଫଳ, ହଁ ନା ନାହିଁ? ହେଲେ 1 ବର୍ଗ ମିଟରକୁ ଯଦି 200 ଟଙ୍କା ଖର୍ଚ୍ଚ ହୁଏ, 12 ବର୍ଗ ମିଟରକୁ କ'ଣ ଆମେ ଗୁଣନ 12 କରିଦେବା। ବୁଝିପାରିଲେ ନା ନାହିଁ? କ'ଣ ବୁଝିପାରିଲେ ତ? ଚାଲନ୍ତୁ ବାହାର କରିଦେବା।
ହେଲେ 12 ଦୁଣେ କେତେ? 24। ତାପରେ ଦୁଇଟି ଶୂନକୁ ଦୁଇଟି ଶୂନ ବସାଇ ଦିଅନ୍ତୁ। କେତେ ହେବ ଆମର? 2400 ଟଙ୍କା ଖର୍ଚ୍ଚ ହେବ। 19ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 19ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ, ଆଉ ବେଶୀ ନାହିଁ ହେଲା, ଚିନ୍ତା କରନ୍ତୁନି। କ'ଣ ଅଛି? ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? ଆବଦ୍ଧ କ୍ଷେତ୍ର ମାନେ କ'ଣ? ଯେଉଁଟାକି ସବୁଆଡ଼େ ବନ୍ଦ ଥିବ ଏବଂ ଆବଦ୍ଧ କ୍ଷେତ୍ରକୁ ମାଡ଼ି ବସିଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ଷେତ୍ରଫଳ କୁହାଯାଏ। କ'ଣ କୁହାଯାଏ? କ୍ଷେତ୍ରଫଳ, ଯେଉଁଟାକି ଏବେ ପଢ଼ୁଛୁ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 21 ନମ୍ବର। ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ବହୁତ ଧ୍ୟାନ ସେ ଅପସନ୍ ମାନଙ୍କୁ ଦେଖନ୍ତୁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାହିଁ? ଯେଉଁଟାକି ବି ଅପସନ୍ ଅଛି ରାଇଟ୍ ଆନ୍ସର୍। ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ମାରିଦେବେନି, ଭୁଲ ହେଇଯିବ ଆପଣଙ୍କର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହିଁ ମାରିବେ। ଚାଲନ୍ତୁ, ହଁ ନା ନାହିଁ? ବହୁତ ଜଣ କ'ଣ କରିବେ? ଡି ମାରିଦେବେ, ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଓହୋ, ଏଇଟା ଆମର ଆପଣଙ୍କର ପରିସୀମା। କ'ଣ ଏଇଟା ଆପଣଙ୍କର? ପରିସୀମା। ଜାଣିବେ ନା ଜାଣିବେନି? ଜାଣିବେ ତ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 22 ନମ୍ବର। ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଆରେ, ଗୋଟିଏ ବାହୁର ଦୈର୍ଘ୍ୟ ଯଦି 1 ସେଣ୍ଟିମିଟର ହେବ, ଏକ ଏକ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଏକ ଏକ 1 ବର୍ଗ ସେଣ୍ଟିମିଟର ହେବ। ଯେହେତୁ ସେଣ୍ଟିମିଟର ଦେଇଛି, ଧ୍ୟାନ ରଖନ୍ତୁ, ସେଣ୍ଟିମିଟରରେ ଦେଇଥିଲେ ବର୍ଗ ସେଣ୍ଟିମିଟର ବାହାରିବ ଆନ୍ସର୍। ଡି ହେବ ରାଇଟ୍ ଆନ୍ସର୍। ଏ ମାରିଦେବେ ନାହିଁ, ଏ ମାରିଦେଲେ ଆପଣଙ୍କର ଭୁଲ ହେଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 23 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଅଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର, କ୍ଷେତ୍ରଫଳ କେତେ ବର୍ଗ? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ବାହାର କରି ଜାଣିବେନି କି? 8 ଛକେ କେତେ ହେଲା? 48 ବର୍ଗ ସେଣ୍ଟିମିଟର ହେବ। କେତେ? 48 ବର୍ଗ ସେଣ୍ଟିମିଟର। ଧ୍ୟାନ ସେ ମନେ ରଖନ୍ତୁ, ବର୍ଗ ଆପଣ ଲଗେଇବେ ହିଁ ଲଗେଇବେ କ୍ଷେତ୍ରଫଳ ବାହାର କଲେ। ଠିକ୍ ଅଛି, 48 ବର୍ଗ ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 23ର ଦେଖିବା ଅପସନ୍ ହେଲା 48। 23ର ଦେଖିବା ଆମେ 48। ଠିକ୍ ଅଛି, 23ର ଦେଖିନେବା ଆମେ 48 ଅଛି କି? ୟେସ୍, ଆପଣଙ୍କର ଦେଖନ୍ତୁ, ମୁଁ 48 କହିଥିଲି, ଆପଣଙ୍କର ବି ଅପସନ୍ରେ ଅଛି ରାଇଟ୍ ଆନ୍ସର୍। କେତେ? ବି ଅପସନ୍ରେ ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା କେତେ? ଆମେ 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ, କେତେ ନମ୍ବର ପ୍ରଶ୍ନ ଦେଖିବା? 24 ନମ୍ବର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟିଏ ବର୍ଗକ୍ଷେତ୍ରର ଆମର କ୍ଷେତ୍ରଫଳ କେମିତି ବାହାର କରୁ? ବାହୁ ଗୁଣନ ବାହୁ, ହଁ ନା ନାହିଁ? ଠିକ୍ ଅଛି, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଆଉ କିଛି ମାରିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 25 ନମ୍ବର। 1 ବର୍ଗ ମିଟର is equal to କେତେ ବର୍ଗ ସେଣ୍ଟିମିଟର? ୟେସ୍, ଏଟା ଆସିଲା ଆମର କ'ଣ? ରିଏଲ୍ ପ୍ରଶ୍ନ। ଚାଲନ୍ତୁ କହୁଛି ଆପଣମାନଙ୍କୁ, 1 ବର୍ଗ ମିଟର is equal to କେତେ ବର୍ଗ ସେଣ୍ଟିମିଟର? ଚାଲନ୍ତୁ, 1 ବର୍ଗ ମିଟର ଆମର କେମିତି ହୁଏ? 1 ବର୍ଗ ମିଟର ଆମର କେମିତି ହୁଏ? ଯେତେବେଳେ ଆମେ 1 ମିଟର, ଠିକ୍ ଅଛି, 1 ମିଟର, ଠିକ୍ ଅଛି, ଇଂଲିଶରେ ଲେଖିଦେଉଛି, ଜାଣିପାରିବେ ନା ଆରାମସେ। ଦେଖନ୍ତୁ, 1 ମିଟର ଗୁଣନ 1 ମିଟର କରୁ, ହଁ ନା ନାହିଁ? ଆମର କେତେ ବାହାରେ? ଆମର 1 ବର୍ଗ ମିଟର ବାହାରେ। ଏତିକି ଜାଣିପାରିଲେ ନା ନାହିଁ? କହିଲେ କ୍ଷେତ୍ରଫଳ ଯେତେବେଳେ ବାହାର କରୁ ଆମେ ବର୍ଗ ମିଟରରେ ବାହାରେ ନା। 1 ମିଟର ଗୁଣନ 1 ମିଟର କଲେ 1 ବର୍ଗ ମିଟର ବାହାରିବ। ହେଲେ 1 ମିଟର is equal to ଆମର କେତେ? 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର, ହଁ ନା ନାହିଁ? ଏତିକି ଜାଣିପାରିବେ ନା ଜାଣିପାରିବେନି? ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ନା ନାହିଁ? ମାନେ ଆମେ ଯେତେବେଳେ 1 ମିଟର ଗୁଣନ 1 ମିଟର କରୁ, ଆମର 1 ବର୍ଗ ମିଟର ବାହାରେ କ୍ଷେତ୍ରଫଳ, ହଁ ନା ନାହିଁ? ଚାଲନ୍ତୁ, 1 ମିଟର is equal to କେତେ? 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର, 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର। ଠିକ୍ ଅଛି, ହେଲେ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର କଲେ କେତେ ହେବ? କରିଦିଅନ୍ତୁ। ଏକରେ ଏକ, ଦୁଇ, ତିନି, ଚାରିଟି ଶୂନ ଲାଗିବ। ହେଲେ ଏତିକି ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? 10,000 ସେଣ୍ଟିମିଟର। କେତେ? 10,000 ସେଣ୍ଟିମିଟର। ୟେସ୍, ବୁଝିପାରିଲେ ନା ନାହିଁ? ୟେସ୍, ବୁଝିପାରିଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ? 26। କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ଦୈର୍ଘ୍ୟ 16 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ପଚାରିଛି। ୟେସ୍, ଚାଲନ୍ତୁ କରିବା। ଏଇଟା ଗୋଟିଏ ଆମର କ'ଣ? ଆୟତକ୍ଷେତ୍ର। ଠିକ୍ ଅଛି, ଆୟତକ୍ଷେତ୍ର, ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ ମାନେ ପ୍ରସ୍ଥ ଯଦି 1 ଗୁଣ ହେଲେ ଦୈର୍ଘ୍ୟ ଆମର କେତେ? 4 ଗୁଣ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଦୈର୍ଘ୍ୟ ଯଦି 1 ଗୁଣ ହେଲେ ଏଇଟା ଆମର କେତେ? 4 ଗୁଣ। ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ। ଦେନ୍ ନେକ୍ସଟ ସେ କ'ଣ କହିଛି? ଆମର ଦୈର୍ଘ୍ୟ କେତେ? 16 ମିଟର। ଦୈର୍ଘ୍ୟ ଆମର କେତେ ଦେଇଦେଇଛି? 16 ମିଟର। ହେଲେ ପ୍ରସ୍ଥର 4 ଗୁଣ କହିଥିଲା ନା? ହେଲେ ପ୍ରସ୍ଥ ଯଦି 4 ମିଟର ହେଲେ ତ ଏଇଟା ଆମର କେତେ ହେବ? 4 ଚଉ 16, 4 ଗୁଣ ହେବ। ବୁଝିପାରିଲେ ନା ନାହିଁ? ହେଲେ ସେ କ'ଣ ପଚାରେ? କ୍ଷେତ୍ରଫଳ କେତେ? 16 ଗୁଣନ 4 କରିଦିଅନ୍ତୁ, ହଁ ନା ନାହିଁ? 16 ଗୁଣନ 4 କରିଦିଅନ୍ତୁ। ଚାଲନ୍ତୁ, 4 ଛକେ 24କୁ 4, ହାତକେ ରହିଲା 2, 4 ଏକ 4, 5, 6, 64 ବର୍ଗ ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍, ହଁ ନା ନାହିଁ? 64 ବର୍ଗ ମିଟର, ମିଟରରେ ଦେଇଛି, ବର୍ଗ ମିଟର ବାହାରିବ ଆଉ, ହଁ ନା ନାହିଁ? 64 ବର୍ଗ ମିଟର, 26ର ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ 27 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି 27 ନମ୍ବର? 20 ମିଟର ଓସାର, 40 ମିଟର ଲମ୍ବ ଏକ କପଡ଼ାର ଦାମ 8000 ଟଙ୍କା।
ଠିକ୍ ଅଛି। 1 ବର୍ଗ ମିଟର କପଡ଼ାର ଦାମ କେତେ? ବିନ୍ଦାସ ବାହାର କରିପାରିବେ। ହେଲା, କ'ଣ ଦେଇଛି ଆମର? 20 ମିଟର ଓସାର ମାନେ 20 ମିଟର ପ୍ରସ୍ଥ, 40 ମିଟର ଲମ୍ବ ମାନେ 40 ମିଟର ଦୈର୍ଘ୍ୟ ଦେଇଦେଇଛି, ହଁ ନା ନାହିଁ? ହେଲେ ଏହାର ଦୈର୍ଘ୍ୟ ହେଲେ ଏହାର କ୍ଷେତ୍ରଫଳ ବାହାର କରିଦେବା। ହେଲା, ହେଲେ କ୍ଷେତ୍ରଫଳ କେତେ ହେବ? 4 ଦୁଣେ 8, ଠିକ୍ ଅଛି, 800 ବର୍ଗ ମିଟର। କେତେ? 800 ବର୍ଗ ମିଟରକୁ ଯଦି 8000 ଟଙ୍କା ନେଉଛି, ଠିକ୍ ଅଛି, ନେଉଛି, ହେଲେ 1 ବର୍ଗ ମିଟରକୁ କେତେ ହେବ? 8000 ହରଣ 800। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। 80 ହରଣ 8 ମାନେ 8 1 8 0, 10 ହେବ ରାଇଟ୍ ଆନ୍ସର୍। 10 ଟଙ୍କା ହେବ ରାଇଟ୍ ଆନ୍ସର୍। କେତେ ହେବ? 10 ହେବ ରାଇଟ୍ ଆନ୍ସର୍। 10, ଏତିକି ନେଲେ 10। ବୁଝିପାରିଲେ ନା ନାଇଁ? 1 ବର୍ଗ ମିଟର 10 ଟଙ୍କା ହେବ ରାଇଟ୍ ଆନ୍ସର୍। 27 ନମ୍ବର ବୁଝିପାରିଲେ ତ? ଏଇଟା ବିନ୍ଦାସ ବୁଝିପାରିବେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 28 ନମ୍ବର ପ୍ରଶ୍ନ। ବହୁତ ଆଉ ତିନିଟି ପ୍ରଶ୍ନ ଅଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ପ୍ରମିସ୍ କରିଥିଲି ନା ଭିଡ଼ିଓର ପ୍ରଥମେ କି ଆପଣମାନେ ସବୁକିଛି ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍, ଚାଲନ୍ତୁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ପ୍ରସ୍ଥ 5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ହେଲା, ଗୋଟିଏ ଆୟତକ୍ଷେତ୍ର ଅଛି, ଠିକ୍ ଅଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥ ଯଦି 1 ଗୁଣ ହେଲେ ଆମର ଦୈର୍ଘ୍ୟ କେତେ ହେବ? 3 ଗୁଣ ହେବ। ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥ କେତେ ଦେଇଛି? 5 ମିଟର। ପ୍ରସ୍ଥ କେତେ ଦେଇଦେଇଛି? ପ୍ରସ୍ଥ ଯଦି 5 ମିଟର, ଠିକ୍ ଅଛି ନା, ଦୈର୍ଘ୍ୟରେ ଲେଖିଦେଉଛି। ପ୍ରସ୍ଥ ଆମର 5 ମିଟର ନା, ପ୍ରସ୍ଥ ଆମର କେତେ ଦେଇଦେଇଛି? 5 ମିଟର ଦେଇଦେଇଛି। କେତେ ଦେଇଦେଇଛି? 5 ମିଟର ଦେଇଦେଇଛି। ଠିକ୍ ଅଛି, 5 ମିଟର ହେଲେ କ'ଣ କହିଥିଲା ଏଠି? ପ୍ରସ୍ଥ ଯଦି 1 ଗୁଣ ହେଲେ ଏଇଟା 3 ଗୁଣ ହେବ। ତ 5 ତିଆ କେତେ ହେବ? ଏଇଟା 15 ମିଟର ହେବ, ହଁ ନା ନାହିଁ? ଏତିକି ବୁଝିପାରିଲେ ତ? କିଛି କିଛି ଏଠି ନାହିଁ। ପ୍ରସ୍ଥ ଯଦି 1 ଗୁଣ ହେଲେ ଏଇଟା 3 ଗୁଣ ହେବ କହିଥିଲା ନା। ପ୍ରସ୍ଥ 1 ଗୁଣ କେତେ? 5 ହେଲେ ଏଇଟା 3 ଗୁଣ କେତେ? 15। କ୍ଷେତ୍ରଫଳ କେତେ ଅଛି? 15 ଗୁଣନ 5 କରିଦିଅନ୍ତୁ। କ'ଣ? 15 ଗୁଣନ 5। 5 ପଞ୍ଚା 25କୁ 5 ହାତକେ ରହିଲା 2, 5 1 5 6 7, 75 ବର୍ଗ ମିଟର। କ'ଣ ହେବ? 75 ବର୍ଗ ମିଟର। କେତେ ହେବ? 75, ଯେଉଁଟାକି 28ର ଏ ହେବ ରାଇଟ୍ ଆନ୍ସର୍। କେତେ? 28ର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦୁଇଟି ପ୍ରଶ୍ନ ଦେଖିବା, 29 ଆଉ 30, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଗୋଟିଏ ପ୍ରଶ୍ନ ପଢ଼ିଲେ ମଧ୍ୟ ବହୁତ ଖତରନାକ। ଠିକ୍, 1 ବର୍ଗ ଡେସିମିଟର is equal to କେତେ ବର୍ଗ ସେଣ୍ଟିମିଟର? 1 ବର୍ଗ ଡେସିମିଟର is equal to ଆମର କେତେ ହେବ? 100 ବର୍ଗ ସେଣ୍ଟିମିଟର ହେବ। କେତେ ହେବ? ଡି ହେବ ଆମର ରାଇଟ୍ ଆନ୍ସର୍। କେତେ? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ, 1 ବର୍ଗ ମିଟର is equal to କେତେ ବର୍ଗ ସେଣ୍ଟିମିଟର? କେତେ ବର୍ଗ ସେଣ୍ଟିମିଟର? ଏଇଟା ହେବ 10,000 ବର୍ଗ ସେଣ୍ଟିମିଟର ହେବ, 10,000 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ନା ନାହିଁ? ବାସ୍ ଏତିକି, ହଁ ନା ନାହିଁ? ଓ ଏଇ କନସେପ୍ଟକୁ ଆପଣମାନେ ଯଦି ଆଉ ବେଷ୍ଟ ହିସାବରେ ବୁଝିବା ପାଇଁ ଚାହୁଁଛନ୍ତି ନା, ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଦେଇଛି, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓକୁ ଆପଣମାନେ ଯାଇକି ଦେଖନ୍ତୁ, ଯେଉଁଟାକି ଘନ ମିଟର, ବର୍ଗ ମିଟର ଅଛି। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.